ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ପଞ୍ଚାୟତରେ ୭୩ତମ ବନମହୋତ୍ସବ ପାଳିତ ହୋଇଛି, ଯାହାକି ଚମ୍ପୁଆ ବନାଞ୍ଚଳ ଅଧୀନ ଉଖୁଣ୍ଡା ସେକ୍ସନ ବନପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ବନିକା ବିଟ୍ର ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ, ଜ୍ୟୋତିପୁର ବିଟ୍ର ବନରକ୍ଷୀ ସାଗରିକା ବେଜଙ୍କ ଦ୍ୱାରା ଉକ୍ତ ବନୀକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବନୀକରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ, ନାୟବ ସରପଞ୍ଚ ଟିକିରାଣୀ ମହାନ୍ତ, ସମ୍ମାନିତ ଅତିଥି କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା ଏହି ବନୀକରଣରେ ଯୋଗଦାନ କରି ବୈତରଣୀ ନଦୀ ପଠା ଉପରେ 20 ଏକର ଜାଗାରେ 12,000 ଚାରାଗଛ ଲାଗିବାର ଶୁଭାରମ୍ଭ କରାଯାଇଛି। ଆଜିର ପ୍ରଥମ ଦିନରେ 3000 ଚାରାଗଛ ରୋପଣ କରାଯାଇଥିବା ଉଖୁଣ୍ଡା ବନପାଳ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଏହି ବନୀକରଣରେ ପିଆଶାଳ, ଫାଶୀ, ନିମ, ଜାମୁ, ମେହେଗାନି, ଆମ୍ବ, ଡାଳିମ୍ବ ଆଦି ଚାରାଗଛ ରୋପଣ କରାଯିବାର ସୂଚନା ରହିଛି। ଉକ୍ତ ପଞ୍ଚାୟତରେ ସବୁଜ ସୁନ୍ଦର କରିବା ପାଇଁ ରଙ୍ଗାମାଟିଆ ସରପଞ୍ଚ ଶ୍ରୀମତୀ ନାୟକ ମତପୋଷଣ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।